ॐ ନମସ୍ତୁ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତୀ ସହସ୍ରକୋଟିଯୁଗଧାରିଣେ ନମଃ। ପ୍ରଭୁ ପରମେଶ୍ୱର ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି ପ୍ରଣତି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ଯେଉଁ ଅମାବାସ୍ୟା, ତାକୁ ସାବିତ୍ରୀ ଅମାବାସ୍ୟା ରୂପରେ ପାଳନ କରାଯାଏ। ଏଇ ପାଳନ ଅବସ୍ଥାଟା ବିଶେଷ କରି ଉତ୍କଳ ଭୂମିରେ ସବୁଠାରୁ ଅଧିକ ଏହାର ଗୁରୁତ୍ୱ ବହନ କରେ। ସର୍ବଭାରତୀୟ ସ୍ତରରେ ଏହାର ଗୁରୁତ୍ୱ ଅଛି, ଉତ୍କଳ ଭୂମିରେ ବହୁ ଅଧିକ, ବିହାର ବେଙ୍ଗଲରେ ମଧ୍ୟ ତତୋଧିକ ସମପରିମାଣର। କାରଣ ବିହାର, ବେଙ୍ଗଲ ଆଉ ଓଡ଼ିଶା ଇଏ ତିନିଟା ଯାକ ଗୋଟିଏ ଭୂମିର ଆଜିର ପରିବର୍ତ୍ତିତ ନାମ ହେଉଛି ଭିନ୍ନ ଭିନ୍ନ। ଏ ସାବିତ୍ରୀ ବ୍ରତରେ ବର୍ତ୍ତମାନର ରୂପରେଖ ଏକ ସମ୍ପୂର୍ଣ୍ଣ ଭିନ୍ନ ରୂପରେଖକୁ ଧାରଣ କଲାଣି। ବର୍ତ୍ତମାନର ଅବସ୍ଥାକୁ ଆମେ ଟିକେ ପରକୁ ଆସିବା, ଆଗେ ଟିକେ ଶାସ୍ତ୍ରୀୟ ଭିତ୍ତିଭୂମି କଥା ଆପଣମାନଙ୍କୁ ଟିକେ ଉପସ୍ଥାପନ କରେ। ଆଜିର ଯୁବପିଢ଼ିର ନବବିବାହିତ ଦମ୍ପତିମାନେ, ଆପଣମାନେ ଏ କଥାକୁ ଭଲ ଭାବରେ ଶୁଣିବା, ଜାଣିବା ଓ ବୁଝିବା ଆବଶ୍ୟକ। ଇଣ୍ଡିଆନ୍ କଲଚରାଲ ସିଷ୍ଟମ ଏହା ଧର୍ମାନ୍ଧତା ନୁହେଁ, ସାମାଜିକ ବୋଝ ନୁହେଁ, ମନମୁଖୀ କାର୍ଯ୍ୟକଳାପ ନୁହେଁ କିମ୍ବା ଆମ ସମସ୍ତଙ୍କ ପାଇଁ ଏକ ଅନ୍ଧବିଶ୍ୱାସ ବା କୁସଂସ୍କାରର ରୂପରେଖ ଆଦୌ ନୁହେଁ। ଏସବୁ ପୁରୁଣା କାଳିଆ କଥା କହି ହେୟଜ୍ଞାନ କର ନା। କାହିଁକି ନା ଏଠି ପ୍ରତିଟି କଥା ଗୋଟେ ଆଖ୍ୟାନ ଉପାଖ୍ୟାନ ମାଧ୍ୟମରେ ଆମକୁ ଶିକ୍ଷା ଦିଆ ହୁଏ। ଗୋଟେ ଉପାଖ୍ୟାନ ମାଧ୍ୟମରେ ଏମିତି ଗୋଟେ ଘଟଣା ଘଟିଥିଲା, ଏହା ଏହା ଘଟିଥିଲା, ଫଳରେ ଏହା ଏହା ହେଲା ଏବଂ ତଦ୍ୱାରା ଏହା ଲାଭ ଏବଂ ଏହା କ୍ଷତି, ତାର ଫଳାଫଳ ମଧ୍ୟ ଆମ ସାମ୍ନାରେ ରଖାଯାଏ। ତେଣୁ ଆମକୁ ଭଲ ହେବାକୁ ହେଲେ, ଭଲ ଫଳ ପ୍ରାପ୍ତ ହେବାକୁ ହେଲେ ସେଠି ଯେଉଁ ଭଲ ଭଲ କର୍ମ କରାହେଇଛି ଆମେ ତାକୁ ଅନୁସରଣ କରୁ ବା କରିବା ଉଚିତ। ଏହା ହେଉଛି ଶାସ୍ତ୍ରୀୟ ନିର୍ଦ୍ଦେଶ। ଆମେ ଯଦି ସେ ଭୁଲ ବାଟକୁ ଯାଉ ବା ଭୁଲ ଫଳଟା କ'ଣ କ'ଣ ସେମାନେ ପ୍ରାପ୍ତ ହୋଇଥିଲେ, ଆମେ ମଧ୍ୟ ସେୟାକୁ ପ୍ରାପ୍ତ ହେବୁ। ଏହା ହେଉଛି ଶାସ୍ତ୍ରୀୟ ସତର୍କତା, ଆମ ସମସ୍ତଙ୍କ ପାଇଁ ସଚେତନତାର ପରିଭାଷା। ତେଣୁ ଆମେ ୟାକୁ ପୁରୁଣା କାଳିଆ କଥା ଆଦୌ କହିବା ନାହିଁ। ସେବକ ଆପଣମାନଙ୍କୁ ପ୍ରଥମରୁ କହୁଛି, ଆମ ଶାସ୍ତ୍ରୀୟ ପରମ୍ପରାର ପ୍ରତିଟି କଥା ଜୀବନ ଦର୍ଶନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ସାବିତ୍ରୀ ସତ୍ୟବାନଙ୍କର ପ୍ରସଙ୍ଗ ଛୋଟିଆ ବହିଟି ଆପଣମାନେ ପଢ଼ିଥିବେ, ତେଣୁ ଏଇଟା କେଉଁଠି ବିରାଟ କଥା ନୁହେଁ। ଆମର ମଦ୍ରଦେଶର ରାଜା ହେଉଛନ୍ତି ଅଶ୍ୱପତି, ତାଙ୍କ ସ୍ତ୍ରୀଙ୍କର ନାମ ହେଉଛି କୌଶଲ୍ୟା। ତେଣୁ ମଦ୍ର ନରେଶ ଅଶ୍ୱପତି ତାଙ୍କର ଧନ ଧାନ୍ୟ ସବୁ କଥା ପରିପୂର୍ଣ୍ଣ ହେଇକି ଥିଲା, କିନ୍ତୁ ସନ୍ତାନ ସନ୍ତତି ନଥିଲା। ଏଣୁ ସେ ଦୀର୍ଘ 18 ବର୍ଷ କାଳ ବସିକି ସାବିତ୍ରୀ ଯଜ୍ଞ ସମ୍ପାଦନ କଲେ। ସାବିତ୍ରୀ ମାନେ ସତ୍ୟବାନ ସାବିତ୍ରୀ ନୁହଁ, ଯଜ୍ଞ ସମ୍ପାଦନ କଲେ ସନ୍ତାନ ପ୍ରାପ୍ତି ପାଇଁ। ତେଣୁ ଯେଉଁ ସାବିତ୍ରୀ ଯଜ୍ଞ ବୋଲି ବହିରେ ଲେଖାଗଲେ ତାହା ହେଉଛି ବେଦୋକ୍ତ ଯଜ୍ଞ। ବେଦୋକ୍ତ ସାବିତ୍ରୀ ଆମେ ଯେଉଁ ଭୂଂ ଭୂର୍ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଏ ଯେଉଁ ମନ୍ତ୍ର ପଢ଼ୁ ଆମେ ତାକୁ ଗାୟତ୍ରୀ ମନ୍ତ୍ର ବୋଲି କହୁ। ତାହା ବାସ୍ତବରେ ସାବିତ୍ରୀ ମନ୍ତ୍ର, ଛନ୍ଦ ହେଉଛି ସେଠି ଗାୟତ୍ରୀ ସାବିତ୍ରୀ ମନ୍ତ୍ର। କର୍ଣ୍ଣରେ ସେ ମନ୍ତ୍ର ପ୍ରଦାନ କରାଯାଏ ଯଜ୍ଞୋପବୀତ ସମୟରେ ବ୍ରାହ୍ମଣକୁ। ବ୍ରାହ୍ମଣର ସେ ସାବିତ୍ରୀ ମନ୍ତ୍ର ହେଉଛି ସବୁଠାରୁ କ'ଣ ନା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର, ମହୌଷଧି ଏବଂ ଅମୋଘ ଅସ୍ତ୍ର କହିଲେ ବି ଭୁଲ ହେବ ନାହିଁ। ତେବେ ସେଇ ସାବିତ୍ରୀ ଯଜ୍ଞ ଯେତେବେଳେ କରିଛନ୍ତି ମଦ୍ର ନରେଶ ଅଶ୍ୱପତି, ସନ୍ତାନ ପ୍ରାପ୍ତି ପାଇଁ ଦୀର୍ଘ 18 ବର୍ଷ ଅତିକ୍ରାନ୍ତ ହେଇଛି। ଆପଣ ଚିନ୍ତା କରନ୍ତୁ, 18 ବର୍ଷ କାଳ ଜଣେ ଯଜ୍ଞେଶ୍ୱର ନାରାୟଣକୁ ଆରାଧନା କଲା ପରେ ସେ ଯଜ୍ଞ ଭୂମିରେ ଦର୍ଶନ ହେଇଛି ଗୋଟେ ସୁନ୍ଦର କନ୍ୟାଟିଏ, ରତ୍ନଟିଏ ତାଙ୍କ ନିକଟକୁ ହସି ହସି ଆସୁଛି, ଇଏ ତାଙ୍କୁ କୋଳେଇ ପକାଉଛନ୍ତି। ଏଇଭଳି ଏକ ମଧୁର ସ୍ୱପ୍ନ ଦେଖିଲା ପରେ ମନରେ ଗୋଟେ ଅପୂର୍ବ ଆନନ୍ଦ ଶିହରଣ ସୃଷ୍ଟି ହେଲା। ପ୍ରଭୁଙ୍କର କୃପା ବୋଧେ ଏତେ ଦିନ ପରେ ହେଲା ଏବଂ ସତ୍ୟ ତାହା ହିଁ ସତ୍ୟ ହେଲା। କନ୍ୟାରତ୍ନଟି ସେ ପ୍ରାପ୍ତ ହେଲେ ଏବଂ ଯେହେତୁ ସାବିତ୍ରୀ ଯଜ୍ଞରୁ ତାକୁ ପ୍ରାପ୍ତ ହେଇଛନ୍ତି, ତା ନାଁ ମଧ୍ୟ ସାବିତ୍ରୀ ରଖିଲେ। ଅତ୍ୟନ୍ତ ସୁଶୀଳା ଏବଂ ଅତ୍ୟନ୍ତ ସୁନ୍ଦର, ଗୁଣବତୀ, ରୂପବତୀ, ସବୁଠାରେ ସେ ପରିପୂର୍ଣ୍ଣା ଥିଲେ। କାହିଁକି ନା ଈଶ୍ୱରଙ୍କର ଦିବ୍ୟ କୃପାରୁ ସେ ଜନ୍ମ ହେଇଥିଲେ। ଯେତେବେଳେ ବିବାହ ସମୟ ଆସିଛି, ସେଠି ରାଜା ଚିନ୍ତନ କଲେ ଯେ ମୁଁ ସ୍ୱୟଂବର ସଭାଟି ଆୟୋଜନ କରିବି, ଯିଏ ଯୋଗ୍ୟ ପ୍ରାର୍ଥୀ ହେଇଥିବେ ସେମାନେ ତାକୁ ବରଣ କରିବେ। ଦେଖନ୍ତୁ, ଶାସ୍ତ୍ରର ପ୍ରତିଟି ଅବସ୍ଥାରେ କିପରି ଆମ ପାଇଁ ନିର୍ଦ୍ଦେଶ ରହିଛି। ସ୍ୱୟଂବର ସଭା ଯେତେବେଳେ ଆସିଛି, ବିଭିନ୍ନ ରାଜା ମାନେ ରାଜ୍ୟର ରାଜକୁମାରମାନେ ଆସିଛନ୍ତି। ସମସ୍ତେ ନିଜକୁ ତାଙ୍କ ଆଗରେ, ତାଙ୍କ ରୂପ ଗୁଣ ଆଗରେ ନିଜକୁ ଅତ୍ୟନ୍ତ ଶିଥିଳ ମନେ କରିଛନ୍ତି, ନଗଣ୍ୟ ବୋଲି ମନେ କରିଛନ୍ତି। କିନ୍ତୁ ସ୍ୱୟଂବର ସଭାରେ କୌଣସି ରାଜପୁତ୍ରମାନେ ତାକୁ ବରଣ କରିବା ପାଇଁ ସାହସ କରିନାହାନ୍ତି। ଦେଖନ୍ତୁ, ନାରୀ ଯେତେବେଳେ ସୁଶୀଳା ହୁଏ, ନାରୀ ଯେତେବେଳେ ଶିକ୍ଷିତା ହୁଏ, ନାରୀ ଯେତେବେଳେ ସଦାଚାର ସମ୍ପନ୍ନା ହୁଏ, ନାରୀ ଯେତେବେଳେ ସଦ୍ଗୁଣ ସମ୍ପନ୍ନା ହୁଏ, ତା ଭିତରେ ଏକ ଅପୂର୍ବ ଜ୍ୟୋତି ମଧ୍ୟ ସୃଷ୍ଟି ହୁଏ। ଅନ୍ୟମାନେ ତା ନିକଟରେ ହତପ୍ରଭ ପରି ନିଜକୁ ମନେ କରନ୍ତି। ଏହା ହେଉଛି ସାବିତ୍ରୀ ଉପାଖ୍ୟାନ ଶିକ୍ଷା ଦିଏ ସମଗ୍ର ଜଗତକୁ। ଏବଂ ବିଶେଷ କରି ଦୈବୀ କୃପା ଯଦି ଜୀବନ ସହିତ ରହିଛି, ସେ ଜୀବନ ଆହୁରି ଉର୍ଜସ୍ୱଳ। ତେଣୁ ଏଇଭଳି ଏକ ଯୋଗ୍ୟ କନ୍ୟା ପାଇଁ ଯୋଗ୍ୟ ବରଟିଏ ନ ପାଇ ସେଦିନର ମଦ୍ର ନରେଶ ରାଜା ଅଶ୍ୱପତି ମନ ଦୁଃଖ କଲେ। ମନ ଦୁଃଖ କରିସାରିଲା ପରେ ଦେଖନ୍ତୁ, ଆଜି ଆମେ କହୁଛୁ ନାରୀ ପ୍ରଗତିର ଚିହ୍ନ, ଶାସ୍ତ୍ର ସେଦିନ କିନ୍ତୁ ଆମକୁ ସୂଚେଇଛି। ମଦ୍ର ନରେଶ ରାଜା ଅଶ୍ୱପତି କ'ଣ କଲେ? ଠିକ୍ ଅଛି, ଯଦି ରାଜାମାନେ ତୁମକୁ ବରଣ ନ କଲେ, ଝିଅକୁ ସେଠି ଦେଇଛନ୍ତି କ'ଣ ନା ଉନ୍ମୁକ୍ତତା, ସ୍ୱାଧୀନତା, ତୁମେ ତୁମ ଇଚ୍ଛାରେ ବର ବରଣ କର, ତୁମର ମନ ଲାଖି ଯୋଗ୍ୟ ବର ଯିଏ ହେଇପାରିବ ତୁମେ ଚିନ୍ତା କରୁଛ, ତୁମେ ବରଣ କରିପାର। ସ୍ୱାଧୀନତା ଦେଇଦେଲେ କାହାକୁ ନା ଝିଅକୁ, ନିଜେ ବରଣ କରି ଆସ, ମୁଁ ତାକୁ ବିବାହ କରେଇବି। ତେଣୁ ଯାଇଛନ୍ତି ସାବିତ୍ରୀ ସଖୀମାନଙ୍କ ଗହଣରେ ଏବଂ ଅଙ୍ଗରକ୍ଷୀମାନଙ୍କ ଗହଣରେ ବର ନିର୍ବାଚନ, ସ୍ୱାମୀ ନିର୍ବାଚନ ନିଜେ କରୁଛି ଝିଅ। ଏହା ଆଜିର ନୁହେଁ, ଏହା ପ୍ରାଚୀନ ପରମ୍ପରାରେ ମଧ୍ୟ ଥିଲା। ସୁଭଦ୍ରା ନିଜେ ଇଚ୍ଛା କଲେ ଅର୍ଜୁନକୁ ବିବାହ କରିବା ପାଇଁ ପ୍ରଥମ। ଅର୍ଜୁନ ପ୍ରଥମ ଇଚ୍ଛା କରିନଥିଲେ, ସୁଭଦ୍ରା ପ୍ରଥମ ଇଚ୍ଛା କଲେ। ତେଣୁ ବର ନିର୍ବାଚନରେ ମଧ୍ୟ ସ୍ତ୍ରୀର ସ୍ୱାଧୀନତା ରହିବା ଆବଶ୍ୟକ। ପିତାମାତାମାନେ ଏମିତି ନଦୀ ଦିଅ ନା, କାହିଁକିନା ଶାସ୍ତ୍ର କହିଛି, ଏ ସେବକ କହୁନି। ତୁମମାନଙ୍କର ନିର୍ବାଚନରେ ବାହାଘର କର ମନା ନାହିଁ, କିନ୍ତୁ ଯେତେବେଳେ କନ୍ୟା କି ପୁଅ ଝିଅ ତୁମକୁ ଯେତେବେଳେ ଆଣିକି ମାନେ ତାଙ୍କର ଯୋଗ୍ୟ ବୋଲି କି ଅଯୋଗ୍ୟ ସେଇଟା ଅବଶ୍ୟ ତୁମେ ପରଖିପାର, ସେଇଟା ମନା କରାଯାଉନି। ତେଣୁ ତାଙ୍କୁ ମଧ୍ୟ କିଛି ସ୍ୱାଧୀନତା ଦିଆଯାଉ। ଏହା ପ୍ରାଚୀନ ସମୟରେ ମଧ୍ୟ ଥିଲା, ଏବେ ମଧ୍ୟ ରହିଛି। ଏବେ ଟିକେ ସେ ସ୍ୱାଧୀନତାଟା ସ୍ୱେଚ୍ଛାଚାରିତାରେ ପରିଣତ ହେଇଯାଇଛି, ଯେଉଁଟା ଅଡ଼ୁଆ ହେଇଯାଉଛି। କିନ୍ତୁ ତାହା ଯେତେବେଳେ ସୀମା ସରହଦ ଭିତରେ ରହେ ସ୍ୱାଧୀନତା, ତାହା ସବୁବେଳେ ଆନନ୍ଦପ୍ରଦ ହୁଏ। ସ୍ୱାଧୀନତା ଯେତେବେଳେ ସୀମା ସରହଦକୁ ଡେଇଁ ପଳାଏ, ତାହା ହିଁ ହେଉଛି ସ୍ୱେଚ୍ଛାଚାରିତା, ବ୍ୟଭିଚାରିତା ହେଉଛି ସେଇଟା। ଆଗକୁ ପୁଣି ଦେଖନ୍ତୁ ପ୍ରସଙ୍ଗ କ'ଣ ହେଲା। ତେଣୁ ଗୋଟେ ଋଷି ଆଶ୍ରମ ନିକଟରେ ଦେଖିଲେ ସୁନ୍ଦର ଯୁବକଟିଏ, ଯାହାଙ୍କୁ ଦେଖି ସାବିତ୍ରୀ ନିଜେ ତାହାଙ୍କୁ ସ୍ୱାମୀ ରୂପରେ ବରଣ କରିବେ ବୋଲିକି ସ୍ଥିର କଲେ ଏବଂ ମାନସିକ ସଂକଳ୍ପ ନେଇ ଫେରିଲେ, ପିତାଙ୍କୁ ଅବଗତ କରାଇଲେ। ସେ ସିଆଡ଼େ ସିଆଡ଼େ ବାହା ହେଇକି ରହିଗଲେନି। ବାହା ହେଇକି ଯଦି ରହିଯାଇଥାନ୍ତେ, ସେଇଟା ଥିଲା ସ୍ୱେଚ୍ଛାଚାରିତା। ପିତାମାତାଙ୍କୁ ନ କହିକି ଘରୁ ପଳେଇ ନଥିଲେ ଲୁଚିକି, ସେଇଟା ହେଉଛି ସ୍ୱେଚ୍ଛାଚାରିତା। ତେଣୁ ସାବିତ୍ରୀ ଫେରି ଆସି ଯେତେବେଳେ ପିତାଙ୍କୁ ଜଣେଇଲେ, ପିତା ତାଙ୍କୁ ଡକେଇଲେ ଏବଂ ଏଇ ଅବସରରେ ଦେବର୍ଷି ନାରଦ ସେଠି ଆସିକି ପହଞ୍ଚିଛନ୍ତି। ଦେଖନ୍ତୁ, ଗୋଟେ ସମାଜର ସେ ଜଣେ ଶୁଭଚିନ୍ତକ ବ୍ୟକ୍ତିଟିଏ। ଦେବର୍ଷି ନାରଦଙ୍କୁ ଦେଖି ଏଇ ଅବସ୍ଥାଟାକୁ ଯେତେବେଳେ ଉପସ୍ଥାପନ କରନ୍ତି, ଦେବର୍ଷି ନାରଦ ଧ୍ୟାନସ୍ଥ ହେଇ ଜାଣିଲେ ଯେ ଯାହାକୁ ତୁମେ ବିବାହ ହେବା ପାଇଁ ଇଚ୍ଛା କରୁଛ, ସିଏ ହେଉଛନ୍ତି ଶାଲ୍ୱ ଦେଶର ରାଜା ଦ୍ୟୁମତ ସେନ। ଦ୍ୟୁମତ ସେନ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ମାଳବିକା। ଦ୍ୟୁମତ ସେନଙ୍କର ପୁଅ ସିଏ ହେଉଛି ସତ୍ୟବାନ। ସିଏ ଭଲ ପୁଅଟିଏ, ସୁଶୀଳ ପୁଅଟିଏ, ସୁନ୍ଦର ଏବଂ ସାହସୀ ଏବଂ ବୀର, ଇଏ କୌଣସି ଗୁଣରେ କମ୍ ନୁହେଁ। କିନ୍ତୁ ତାର ଗୋଟିଏ ସବୁଠାରୁ ମାନେ ବଡ଼ ଦୋଷ କଥାଟିଏ ହେଉଛି, ଗୋଟିଏ ବର୍ଷ ରହିଛି ତାର ମାତ୍ର ଆଉ ଆୟୁଷ, ଅଳ୍ପାୟୁ। ତେଣୁ ଅଳ୍ପାୟୁ କଥା ଶୁଣି ସାରିଲା ପରେ ରାଜା ଅଶ୍ୱପତିଙ୍କ ମୁଣ୍ଡରେ ସେଠି ଗୋଟେ ବଜ୍ରପାତ ହେଲା ପରେ ତାଙ୍କୁ ଅନୁଭବ ହେଲା। ତେଣୁ ରାଜା ଯେତେବେଳେ ଝିଅ ସାବିତ୍ରୀଙ୍କୁ କହିଛନ୍ତି, ତୁମେ ସେ ସତ୍ୟବାନଙ୍କୁ ପତି ରୂପରେ ଗ୍ରହଣ କରିବା ପାଇଁ ତୁମେ ଇଚ୍ଛା ପ୍ରକାଶ କର ନା, ଇଏ କଲେ ନା, ମୁଁ ଥରେ ମନ ଭିତରେ ତାଙ୍କୁ ସ୍ଥାନିତ କରିଛି ମାନେ ମୁଁ ତାଙ୍କର ସ୍ତ୍ରୀ ହେଇସାରିଛି, ଦେଖାଯିବ ଆଗକୁ କ'ଣ ହେଉଛି।
ଆଉ ଯଦି ମୁଁ ତାଙ୍କୁ ବ୍ୟତୀତ ଆଉ କାହାକୁ ବରଣ କଲେ ତ ମୁଁ ତ ଗୋଟେ ଦୋଚାରୁଣୀ ହେଲି। ନାରୀ ସମାଜ ପାଇଁ ଏହା ମଧ୍ୟ ଆଜି ଆଉ ଏକ ଶିକ୍ଷା। ତେଣୁ କାୟ ବାକ୍ୟ ମନ ପତି ନିକଟରେ ରହିବାଟା ଏହା ହେଉଛି ଆମର ଶାସ୍ତ୍ରୀୟ ସମ୍ବିଧାନ। ତେବେ ମାନସିକ ସ୍ତରରେ ସେ ଯେତେବେଳେ ସ୍ଥିରକୃତ ହେଇକି ରହିଲେ, ବିବାହ ହେଲା ଅନିଚ୍ଛା ସତ୍ତ୍ୱେ ବାପାଙ୍କର। ସେ କଥାଟି କିନ୍ତୁ ସତ୍ୟବାନକୁ ସେ ଜଣେଇ ନାହାନ୍ତି। କାହିଁକି ନା ସିଏ ମଧ୍ୟ ଗୋଟେ ରାଜାର ପୁଅ। ଠିକ୍ ବର୍ଷକ ପରେ ଦ୍ୟୁମତ୍ସେନଙ୍କର ପୁତ୍ର ସତ୍ୟବାନ କହିଲେ, ଏଇ ଜ୍ୟେଷ୍ଠ ଅମାବାସ୍ୟା ଦିନ, ଜ୍ୟେଷ୍ଠ ମାସର ଏଇ ଆଜିର ଦିନରେ ସେ ବାହାରିଲେ କାଳେ ଜଙ୍ଗଲକୁ କାଠ ଆଣିବା ପାଇଁ। ରାଜା ପୁଅ ପୁଣି କାଠ ଆଣିବା ପାଇଁ ବାହାରିଲ। ଆପଣ ଦେଖନ୍ତୁ ସେତେବେଳେ କ'ଣ ହେଇଛି ନା, ରାଜା ଦ୍ୟୁମତ୍ସେନ ସେତେବେଳକୁ ଅନ୍ଧ ହେଇଯାଇଛନ୍ତି, ଅନ୍ୟମାନଙ୍କ ଦ୍ୱାରା ପ୍ରତାଡ଼ିତ ହେଇଛନ୍ତି, ରାଜ୍ୟ ହରେଇ ସାରିଛନ୍ତି ଏବଂ ଚକ୍ଷୁ ଶୂନ୍ୟ ହୋଇସାରିଛନ୍ତି, ଏଣୁ ଜଙ୍ଗଲରେ ଅଛନ୍ତି। ତେଣୁ ରାଜା ପୁଅ ହେଲେ ବି ସେ ଆଉ ରାଜ ସିଂହାସନ ଉପରେ ନଥିଲେ। ତେଣୁ ସେ ଜଙ୍ଗଲରେ ଅତ୍ୟନ୍ତ ଦୁଃଖର ସହ କାଳାତିପାତ କରୁଥିଲେ। ତେଣୁ ସତ୍ୟବାନ ବାହାରିଲେ କାଠ କାଟି। ସେଇଦିନ ଯେହେତୁ ଜ୍ୟେଷ୍ଠ ପକ୍ଷର ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ଯେଉଁ ଅମାବାସ୍ୟା ତିଥି ଥିଲା, ସାବିତ୍ରୀ କହିଲେ ମୁଁ ମଧ୍ୟ ତୁମ ସହିତ ଯିବି। ଏ ଘଟଣାଟି ତାଙ୍କୁ କହିନାହାନ୍ତି। ସତ୍ୟବାନ କାଠ କାଟୁଥିଲେ, ମୁଣ୍ଡ କ'ଣ ହେଲା, ମୁଣ୍ଡ ବୁଲେଇଲା, ଆସିକି ତଳକୁ ଯେତେବେଳେ ଓହ୍ଲେଇ ପଡ଼ନ୍ତି, ସାବିତ୍ରୀ ତାଙ୍କ କୋଳରେ ତାଙ୍କୁ ଧରିଛନ୍ତି। ଏହି ସମୟରେ ଦେଖିଲେ ଏକ ଜ୍ୟୋତିଷ୍ମାନ ପୁରୁଷ ଆବିର୍ଭାବ ହେଲେ, ଯାହାଙ୍କୁ ଆପଣମାନେ ଯମ ବୋଲି ପଢ଼ୁଛନ୍ତି। ଜ୍ୟୋତିଷ୍ମାନ ପୁରୁଷ ଯମ ସତ୍ୟବାନକୁ ନେଇକରି ଗଲେ, କାରଣ ତାର ସମୟ ହେଇଯାଇଛି, ସରିଯାଇଛି ଏବଂ ସେ ମୃତ ବୋଲି ତାଙ୍କୁ ନେଇକି ଗଲେ। ସାବିତ୍ରୀ ତାଙ୍କ ପଶ୍ଚାତ ଧାବନ କଲେ। ଆଉ ତୁମେ ପଛରେ କାହିଁକି ଆସୁଛ, ତୁମେ ଏଇଠୁ ଫେରିଯାଅ, ଆଉ ତୁମର ସତୀତ୍ୱର ପରାକାଷ୍ଠା ମୋତେ ମଧ୍ୟ ଆନନ୍ଦ କରିଛି, ଏଣୁ ତୁମେ ଯମ ପ୍ରଥମ ବର ତାଙ୍କୁ ଯାଚିଲେ, କ'ଣ ମାଗୁଛ ମାଗ। ସତ୍ୟବାନଙ୍କର ଜୀବନ ବ୍ୟତୀତ ଆଉ କ'ଣ ମାଗୁଛ ମାଗ। ଏ ଉପାଖ୍ୟାନଟା କେବଳ ମନେ ପକାଉଛି ଆପଣମାନଙ୍କୁ, ତାର ରହସ୍ୟଟା କ'ଣ ପୁଣି ଆମେ ଆଲୋଚନା କରିବା, ଟିକେ ସମୟ ନେବି ଆପଣମାନଙ୍କୁ ଆଜି। ପ୍ରଥମ ବର ଭାବରେ ସାବିତ୍ରୀ ପ୍ରାର୍ଥନା କଲେ, ମୋ ବାପା, ମୋର ଯେଉଁ ଶ୍ୱଶୁର ହେଉଛନ୍ତି ଅନ୍ଧ, ସେ ତାଙ୍କର ଆଖି ଫେରି ପାଆନ୍ତୁ, ପ୍ରଥମ ବର। ଠିକ୍ ଅଛି, ତଥାସ୍ତୁ। ପୁଣି ଯମ ଚାଲିଲେ, ତାଙ୍କ ପଛେ ପଛେ ପୁଣି ସତ୍ୟବାନ ସାବିତ୍ରୀ ଚାଲିଲେ। ପୁଣି କାହିଁ ମା ଆସିଲ? ନା ଆଉ ଆପଣଙ୍କ ପରି ଦିବ୍ୟ ପୁରୁଷଙ୍କୁ ଦର୍ଶନ ଯେତେବେଳେ କରିଛି, ଆପଣଙ୍କର ସଙ୍ଗ ଲାଭରୁ ଦୂରେଇ ଯିବା ପାଇଁ ମୋର ଇଚ୍ଛା ହେଉନି। ନା ନା ଠିକ୍ ଅଛି, ଆଉ କ'ଣ ଗୋଟେ ଦ୍ୱିତୀୟ ବର ମାଗେ। ନା ଦ୍ୱିତୀୟ ବର କ'ଣ ମାଗିଲେ? ନା ଶ୍ୱଶୁର ରାଜ୍ୟରୁ ବିତାଡ଼ିତ ହେଇଛନ୍ତି, ସେ ପୁଣି ସେଇ ରାଜ୍ୟ ସିଂହାସନ ଅଧିକାର କରନ୍ତୁ। ତଥାସ୍ତୁ, ଦ୍ୱିତୀୟ ବର ହେଇଗଲା। ପୁଣି ପଛେ ପଛେ ଚାଲିଲେ। ତୃତୀୟ ବର ବେଳକୁ ଯମ ଟିକେ ବିରକ୍ତି ପରେ, ତମେ ପୁଣି କ'ଣ ଆସିଲ? ମୁଁ ତ ତମକୁ ଆନନ୍ଦ ମନରେ ଦୁଇଟା ବର ଦେଇସାରିଲିଣି, ପୁଣି କ'ଣ? ସାବିତ୍ରୀ କହିଲେ, ଦୁହିତା ଦୁଇ କୂଳର ହିତା, ଅର୍ଥାତ୍ ବାପ ଘର ଆଉ ଶ୍ୱଶୁର ଘର ଦୁଇଟି କୂଳର ହିତ ସାଧନ ଜଣେ ଝିଅ କରେ। ଆଜିର ବୋହୂମାନେ ଏ କଥାଟାକୁ ଚିନ୍ତନ କର ମନ ଭିତରେ। ଖାଲି ସାବିତ୍ରୀ ବ୍ରତ କରିକି ନୂଆ ଲୁଗା ମାନେ ପିନ୍ଧିକି ଏଇ ଯେଉଁ ଗୋଟେ ପ୍ରକାର one type of farce is continuing, ଇଏ ଫାର୍ସ ଭିତରେ ରୁହ ନା, ଶାସ୍ତ୍ରୀୟତାକୁ କ'ଣ ବୁଝ। ସାବିତ୍ରୀ କହୁଛନ୍ତି ଦୁହିତା ଦୁଇ କୂଳକୁ ହିତା, ଖାଲି ବାପଘର ପଟ ହୁଅନ୍ତିନି, ଶ୍ୱଶୁର ଘର ପଟ ବି ହୁଅନ୍ତି। ତ ଦୁଇଟା କୂଳର ହିତ ସାଧନ ଯିଏ କରେ ସେ ହେଉଛି ବାସ୍ତବ ବୋହୂ, ଦୁହିତା ସିଏ। କେତେକ ଆଜିର ସାମାଜିକ ସ୍ତରରେ ପାରିବାରିକ ସ୍ତରରେ ବିଘଟନ କ'ଣ ପାଇଁ ହେଉଛି କି ନା, ଯିଏ ବୋହୂ ହେଇକି ଆସିଲା ସେ ତାର ନିଜ ଜନ୍ମଦାତ୍ରୀ ମା କ'ଣ କହିଲା ସେ ସେଇ କଥାକୁ ଶୁଣିବ, ତାର ପରାମର୍ଶରେ ଏଠି ଚାଲିବ। ଏଠି ଶାଶୁ କ'ଣ କହିଲା କୌଣସି କଥାକୁ ଶୁଣିବ ନାହିଁ, ବା ବେଖାତିରି କରିବ, ବା ସେବାର ମନୋଭାବ ନାହିଁ, ଦାୟିତ୍ୱବୋଧତା ନାହିଁ, କର୍ତ୍ତବ୍ୟ ସମ୍ପାଦନତା ନାହିଁ। କ'ଣ ହେବ ନା ଘର ଭାଙ୍ଗିବ, ଅଶାନ୍ତି ହିଁ ବଢ଼ିବ, ଦୁଃଖ ହିଁ ବଢ଼ିବ। ତାହେଲେ ସେ ଯେଉଁ ବୋହୂଟି ଦୁହିତା ହେଲା ତ ଦୁଇ କୂଳ ପାଇଁ ହିତ ସାଧନ କଲା କି? କରିପାରିଲା ନାହିଁ। ଆଉ ଥରେ ଚିନ୍ତନ କର, ନିଜେ ଯାହା କରୁଛ କେତେ ଦୂର ଠିକ୍ କରୁଛ। ଶାସ୍ତ୍ର ଏଇଥିପାଇଁ ପଢ଼ାଯାଏ। ଉପାସ କରିକି ଦାମିକିଆ ଶାଢ଼ୀ ପିନ୍ଧିକି ଦାମିକିଆ ଫଳ ମାନେ କିଣିକି ମନ୍ଦିରରେ ପୂଜା କରିଦେଲେ ସାବିତ୍ରୀ ବ୍ରତ ହୁଏନି। ଏଇଟା କମ୍ପ୍ଲିଟଲି ଫାର୍ସ। ଫାର୍ସ ବନ୍ଦ କର। ଶାସ୍ତ୍ର ପଢ଼ୁଛ, ଶାସ୍ତ୍ରୀୟତାକୁ ବୁଝ, ସେଇ ଅନୁସାରେ ନିଜ ଜୀବନକୁ ଗଢ଼। ତେଣୁ ସାବିତ୍ରୀ କହୁଛନ୍ତି ମୁଁ ହେଉଛି ଦୁହିତା, ଦୁଇ କୂଳ ପାଇଁ ହିତକାରୀ। ପିତୃଆଳୟ ପାଇଁ ଯେତିକି ମୁଁ ହିତକାରୀ, ଶ୍ୱଶୁର ଆଳୟ ପାଇଁ ମଧ୍ୟ ସେତିକି ହିତକାରୀ ହେବି। ବର୍ତ୍ତମାନ ଶ୍ୱଶୁରଙ୍କର ଆଖି ଚକ୍ଷୁଦାନ ସେ ପାଇଛନ୍ତି, ସେ ରାଜ୍ୟ ମଧ୍ୟ ପାଇସାରିଲେଣି। ମୋ ପିତାଙ୍କ ପାଇଁ କିଛି, ଜନ୍ମଦାତା ପିତାଙ୍କ ପାଇଁ ମୁଁ କିଛି ମାଗିବି।
ନହେଲେ ମୁଁ ଦୁହିତା ହେଇପାରିବି ନାହିଁ। ଯମ ଖୁସି ହେଇଗଲେ ସାବିତ୍ରୀଙ୍କର କଥାରେ। ତୃତୀୟ ବର ମାଗ, ସତ୍ୟବାନଙ୍କ ପ୍ରାଣଟା ମାଗିବୁନୁ, ଆଉ ଯା ମାଗୁଛୁ ମାଗ। ନା, ତୃତୀୟ ବର ଠାକୁରେ ମୋତେ ଏହା ଦିଅନ୍ତୁ, ମୋର ଯିଏ ଜନ୍ମଦାତା ପିତା ତାଙ୍କର ସନ୍ତାନ ଆଉ ନାହାନ୍ତି, ମୋ ବ୍ୟତୀତ ପୁଅ ନାହିଁ। ତେଣୁ ଆପଣଙ୍କୁ ପ୍ରାର୍ଥନା କରୁଛୁ, ଶତପୁତ୍ରର ଜନକ ଜନନୀ ମୋ ବାପା ବୋଉ ହୁଅନ୍ତୁ ପିତୃଆଳୟରେ। ତଥାସ୍ତୁ। ସାବିତ୍ରୀ ନିଜର କର୍ତ୍ତବ୍ୟ ସମ୍ପାଦନ କରି କରି ଚାଲିଛନ୍ତି, ନିଜର ସୁଶୀଳତା, ବିଚାରବୋଧତା ଏବଂ ବୁଦ୍ଧିମତାକୁ ପାଥେୟ କରି, ରୂପବତାକୁ ନେଇ ନୁହଁ। ସୁନ୍ଦରୀ ରୂପ ହେଇଗଲେ ଯେ ତୁମେ ଭଲ ମଣିଷଟା ହେଇଯିବ, ଭୁଲ। ଗୁଣବତୀ ହୁଅ, ବିଚାରବତୀ ହୁଅ ଏବଂ ସଦାଚାରିଣୀ ହୁଅ। କର୍ତ୍ତବ୍ୟ ଦାୟିତ୍ୱ ସମ୍ପନ୍ନା ଏକ ସୁନ୍ଦର ମହିଳାଟି ଆପଣମାନେ ହୁଅନ୍ତୁ। ମାତୃଜାତିକେ ସେବକର ବିନମ୍ର ନିବେଦନ, ଯଦ୍ୱାରା ଏକ ସୁସ୍ଥ ପରିବାରଟିଏ ତିଆରି ହୋଇପାରିବ। ତୃତୀୟ ବର ଦେଇ ସାରିଲା ପରେ ଯମ କହିଲେ, ଆଉ ତୁ ମୋ ପଛକୁ ଆସନା, କାରଣ ୟା ପରେ ମୁଁ ଅନ୍ତର୍ଧ୍ୟାନ ହେବି, ତୁ ମୋତେ ଆଉ ଦେଖିପାରିବୁନୁ, ତେଣୁ ତୁ ଏଇଠୁ ଫେରିଯା। କିଛି ବାଟ ଗଲା ପରେ ଯମ ଦେଖୁଛନ୍ତି ସାବିତ୍ରୀ ତାଙ୍କ ପଛେ ପଛେ ପୁଣି ଆସୁଛନ୍ତି। ଆରେ, ତତେ ମନା କଲି ପରା, ପୁଣି କ'ଣ ମୋ ପଛେ ପଛେ ଆସିଲୁ? ସେଇଠି ସତ୍ୟବାନଙ୍କର ପ୍ରାଣ ମାଗିନାହାନ୍ତି, କିନ୍ତୁ ଯେହେତୁ ଯମ ଶୀଘ୍ର ତରତର ହେଉଛନ୍ତି, ସାବିତ୍ରୀ କହିଲେ, ଆପଣଙ୍କର ଦିବ୍ୟ ସାନ୍ନିଧ୍ୟ ପାଇଛି, ତେଣୁ ମନ ଭିତରେ ଆଉ କିଛି ଭାବନା ଉଙ୍କି ମାରୁଛି, ସେଇଥିପାଇଁ ଆପଣଙ୍କୁ ଛାଡ଼ିକି ଯାଇପାରୁନି। ତେବେ ଯମ କହିଲେ, ଠିକ୍ ଅଛି, ଚତୁର୍ଥ ବର ଗୋଟେ ତୁ ମାଗିପାରୁ, ଯାହା ମାଗୁଛୁ ଶୀଘ୍ର ମାଗେ, କାରଣ ମୁଁ ଯିବି। ଚତୁର୍ଥ ବର ଭାବରେ ସାବିତ୍ରୀ ସେଦିନ ପ୍ରାର୍ଥନା କଲେ, ମୋର ସ୍ୱାମୀଙ୍କର ଔରସରୁ ମୋର 100ଟି ପୁତ୍ର ହଉ, ସୃଷ୍ଟି ହଉ। ନା, ତଥାସ୍ତୁ, ଠିକ୍ ଅଛି, ମୁଁ ଯାଉଛି। ଆଜ୍ଞା, ଯମ ଯେତେବେଳେ ଯାଉଛନ୍ତି, ପୁଣି ତାଙ୍କ ପଛରେ ସାବିତ୍ରୀ ଗଲେ। ଏରେ, ପୁଣି କୁଆଡ଼େ ଆଇଲୁ? ନା, ଆପଣ ବରଦାନ କଲେ, ଆପଣ ଯଦି ସତ୍ୟଭ୍ରଷ୍ଟ ହେବେ ତାହେଲେ ଜଗତରେ ସତ୍ୟର ପ୍ରତିଷ୍ଠା କରିବ କିଏ? ନା, କାହିଁକି? ନା, ମୁଁ ଆପଣଙ୍କୁ ପ୍ରାର୍ଥନା କଲି, ମୋ ସ୍ୱାମୀଙ୍କ ଔରସରୁ ମୋର 100ଟି ପୁଅ ଜନ୍ମ ହୁଅନ୍ତୁ। ସ୍ୱାମୀକୁ ତ ଆପଣ ନେଇକରି ଯାଉଛନ୍ତି, ମୁଁ କ'ଣ ଆଉ ଜଣେ ସ୍ୱାମୀ ଗ୍ରହଣ କରିବି କି? ଯମ ମଧ୍ୟ ସେଠି ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶ ଏବଂ ବୁଦ୍ଧିମତୀ ସଦାଚାରିଣୀ ଗୋଟେ ନାରୀ ନିକଟରେ ସମୟଟା ମଧ୍ୟ କିପରି ପରିବର୍ତ୍ତିତ ହେଇଯାଏ, ସେ ସମୟଟା ପରିବର୍ତ୍ତିତ ହେଇଯାଏ। ତେଣୁ ବିନା ସ୍ୱାମୀରେ 100 ପୁତ୍ର କିପରି ପ୍ରାପ୍ତ ହେବେ? ତେଣୁ ଯମ ଅନନ୍ୟ ଉପାୟ ହେଇ ସତ୍ୟବାନଙ୍କୁ ପୁଣି ଫେରେଇଛନ୍ତି। ତେଣୁ ତାପରେ ଆନନ୍ଦରେ ଫେରିଛନ୍ତି। ଫେରିଲା ବେଳକୁ କ'ଣ ନା, ତାଙ୍କର ଯିଏ ଜନ୍ମଦାତା ପିତା ସିଏ ଶତପୁତ୍ରର ଜନକ ଜନନୀ ହେଲେ। ଏପଟରେ ଶ୍ୱଶୁର ଆଖି ଫେରି ପାଇଲେ, ରାଜ୍ୟ ଫେରି ପାଇଲେ ଏବଂ ସତ୍ୟବାନ ସାବିତ୍ରୀ ଆନନ୍ଦରେ ରାଜପରିପାଟିରେ ଜୀବନକୁ କାଳାତିପାତ କଲେ। ଏହା ହେଉଛି ସାବିତ୍ରୀ ବ୍ରତର ସମ୍ପୂର୍ଣ୍ଣ ଉପାଖ୍ୟାନ। ତାହେଲେ ଆମ ପାଇଁ, ସେ ସମାଜ ପାଇଁ, ଆମ ପରିବାର ପାଇଁ, ଜୀବନ ପାଇଁ, ବିଶ୍ୱ ପାଇଁ ଶିକ୍ଷାଟା କ'ଣ ସେଠି? ନାରୀ ସଦାଚାରିଣୀ ହଉ, ପତିବ୍ରତା ହଉ। ଖାଲି ଆଉ ନାରୀ ଖାଲି ପତିବ୍ରତା ହେବ, ଆଉ ପତି ଯିଏ ସିଏ କାହିଁ ପତ୍ନୀବ୍ରତା ନ ହେବ? ସିଏ ଅନେକ ଯଦି ମହିଳାମାନଙ୍କ ସହିତ ସମ୍ବନ୍ଧରେ ଥିବ, ଏପଟରେ ସ୍ତ୍ରୀ ତାର କରୁଥିବ କ'ଣ ନା, ମୋ ସ୍ୱାମୀ ମୋ ଦେବତା କହିକି ତାକୁ ବନ୍ଦାପନା ଥାଳି ଧରିକି ବୁଲଉଥିବ। ସେଭଳି ଅସଦାଚାର ପତି ପତି ହେବାର ଯୋଗ୍ୟ ତ? ସମାଜର ପୁରୁଷ ସମାଜକୁ ଇଏ ସେବକ ଆଜି ଏଇ ପ୍ରଶ୍ନ କରୁଛି ଆପଣମାନଙ୍କୁ। ତେଣୁ ପୁରୁଷ ଓ ନାରୀ ସମସ୍ତେ ମନେ ରଖ, ପୁରୁଷ ଓ ନାରୀ ଉଭୟ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ପରି। ଗୋଟାଏର ବ୍ୟତିରେକେ ଗୋଟେ ମୁଦ୍ରାର ସମ୍ପୂର୍ଣ୍ଣତା ପ୍ରାପ୍ତ ହୁଏ ନା, ଜୀବନର ପୂର୍ଣ୍ଣତା ପ୍ରାପ୍ତ ହୁଏନି। ଆଉ ସ୍ୱାମୀ କହିବ, ମୁଁ ତ ପରମେଶ୍ୱର, ପତି ପରମେଶ୍ୱର, ମୁଁ ଆଇଲି, ମୋତେ ଖାଲି ପୂଜା କର, ମୋତେ ଅମକ କର, ମୋତେ ଧମକ କର। କେବଳ ତାରି ଭିତରେ ଭାରତୀୟତା ନାହିଁ, ତାରି ଭିତରେ ପରିବାରର ଆନନ୍ଦ ନାହିଁ, ତାରି ଭିତରେ ବାସ୍ତବ ଜୀବନର ସତ୍ୟତା ଲୁଚି ରହିନାହିଁ, ଆଦୌ ନାହିଁ। ପରିବାର ଆଜି ବ୍ୟତିବ୍ୟସ୍ତ ହେଉଛି, ପରିବାର ଆଜି ଭାଙ୍ଗି ପଡ଼ୁଛି କ'ଣ ପାଇଁ କି? କେବଳ ଏଇ ମାନସିକତା ପାଇଁ। ପୁରୁଷ ପ୍ରାଧାନ୍ୟ ସମାଜ କେଉଁ ଏକ ସମାଜରେ ଥିଲା, କେଉଁ ସମୟରେ ଥିଲା, ବର୍ତ୍ତମାନ ତାହା ହେବା ଉଚିତ ନୁହଁ। କାରଣ ପ୍ରାଚୀନ ସମାଜରେ ନାରୀର ଯେତିକି ଗୁରୁତ୍ୱ ଥିଲା, ପୁରୁଷର ସେତିକି ଗୁରୁତ୍ୱ ଥିଲା। ଯଦି ଆପଣମାନେ ପ୍ରାଚୀନ ସମାଜଟାକୁ ପୁରୁଷ ପ୍ରଧାନ ସମାଜ ବୋଲି କୁହନ୍ତି, ଆପଣ ସେ ସମାଜ ବିଷୟରେ କିଛି ଜାଣିନାହାନ୍ତି ବୋଲି ସେବକ କହିବ। ଦଶରଥଙ୍କର ଯେତିକି ପ୍ରାଧାନ୍ୟ ଥିଲା, କୌଶଲ୍ୟା କୈକେୟୀଙ୍କର ସେତିକି ପ୍ରାଧାନ୍ୟ ଥିଲା। ତମେ ଶାସ୍ତ୍ର ପଢ଼ୁନା, ମନ୍ଥନ ବି କିଛି କରୁନା, ଭାବୁନା ସେ ବାବଦରେ। ତେଣୁ ସେବକ ଏଇ ନିବେଦନ ରଖିବ, ଆମେ ଟିକେ ଶାସ୍ତ୍ର ଅଭିମୁଖୀ ହେବା।
ଶାସ୍ତ୍ରର ଶାସ୍ତ୍ରୀୟତା କ'ଣ ତାକୁ ବୁଝିବା, ଶାସ୍ତ୍ର ମନ୍ଥନ କରି ଶିଖିବା ଏବଂ ଜୀବନ ପାଇଁ ଶାସ୍ତ୍ରର ସାର ତତ୍ତ୍ୱକୁ ସାଇତି ରଖିବା। ତେଣୁ ଏ ସେବକ ନିବେଦନ ରଖିବ ତାହା ଦୋହିତା ଦୁଇ କୂଳର ହିତା। ଏବଂ ସ୍ତ୍ରୀ ଖାଲି ସାବିତ୍ରୀ ବ୍ରତ ଦିନ ନୂଆ ଲୁଗା ପିନ୍ଧିକି ତୁମକୁ ବନ୍ଦାପନା ଥାଳି ଧରିକି ଗୋଡ଼ ଧରିକି ମୁଣ୍ଡିଆ ମାରିବ, ଆଉ ସ୍ତ୍ରୀର ଦେହ ମୁଣ୍ଡ ହେଲେ ତୁମେ ସ୍ୱାମୀମାନେ ତାକୁ ଦେଖ ଟିକେ, ତାର ଆବଶ୍ୟକ ମଧ୍ୟ ଅଛି, ତାହାର ଆବଶ୍ୟକ ମଧ୍ୟ ଅଛି। ତେଣୁ ପତି ଓ ପତ୍ନୀ ଇଏ ମଧୁମୟ ସମ୍ବନ୍ଧଯୁକ୍ତ ହେଉ, ପତି ପତ୍ନୀର ଭାବନା ସଦାଚାରଯୁକ୍ତ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ, ପ୍ରେମମୟ ହେଉ, ଦାୟିତ୍ୱ ସମ୍ପନ୍ନ ବୋଧଯୁକ୍ତ ହେଉ, କର୍ତ୍ତବ୍ୟ ବୋଧଯୁକ୍ତ ସହିତ ସନ୍ନିହିତ ସନ୍ନଦ୍ଧ ହେଇକି ରହୁ। ଆଉ ଜଣେ କର୍ତ୍ତବ୍ୟ କରିବ ନାହିଁ, ଦାୟିତ୍ୱବୋଧକୁ ତୁଲାଇବ ନାହିଁ, ମନ ଇଚ୍ଛା ସ୍ୱେଚ୍ଛାଚାରୀ ବିଚାରଧାରାରେ ଯଦି ଚାଲିବ, ତାହେଲେ ସାମାଜିକ ଜୀବନ, ପାରିବାରିକ ଜୀବନ ସୁସ୍ଥ ହୋଇପାରିବ ତ? ସମାଜ ଅସୁସ୍ଥ ହେଇଯାଉଛି ଏଇଥିପାଇଁ। ତେଣୁ ଶାସ୍ତ୍ରର ଶାସ୍ତ୍ରୀୟତା ସବୁବେଳେ ସମାଜ ପାଇଁ ନୁହଁ, ଜୀବନ ପାଇଁ। ଏବଂ ଜୀବନ ଦର୍ଶନରେ ସାବିତ୍ରୀ ସତ୍ୟବାନ, ଗୁରୁଦେବ କୁହନ୍ତି ସାବିତ୍ରୀ ଓ ସତ୍ୟବାନ। ସତ୍ୟବାନ ଜୀବନ ଭିତରେ ଯିଏ ପରମ ସତ୍ୟ, ଆମର ଆତ୍ମସତ୍ତା, ଜୀବାତ୍ମା। ତେଣୁ ସାବିତ୍ରୀ ଆତ୍ମସତ୍ତାଙ୍କୁ ସାବିତ୍ରୀ, ଜୀବନ ହେଉଛି ଏ ସାବିତ୍ରୀ, ଜୀବନ ରୂପୀ ସାବିତ୍ରୀ ସତ୍ୟବାନକୁ ଛାଡ଼ି ରହିପାରିବନି। ତେଣୁ ସିଏ ସବୁବେଳେ ତାର ଜନ୍ମଦାତା, ଇଏ ଶରୀରର ଜନ୍ମଦାତା ଏବଂ ଇଏ ଶରୀରର ପୋଷଣକର୍ତ୍ତା, ଦୁଇ ଜଣ, ଅର୍ଥାତ୍ ଜଣେ ଶ୍ୱଶୁର, ଜଣେ ହେଉଛନ୍ତି ଜନ୍ମଦାତା ପିତା। ଇଏ ଉଭୟ କୂଳକୁ ସେ କ'ଣ କରୁଛି ନା ଦୃଷ୍ଟି ଦେଉଛି। ଅର୍ଥାତ୍ ଇଏ ଶରୀରଟାକୁ ସୃଷ୍ଟି କରିଥିବା ପିତାମାତା ସିଏ ମଧ୍ୟ ସୁସ୍ଥ ହୁଅନ୍ତୁ, ସିଏ ମଧ୍ୟ ଆନନ୍ଦିତ ହୁଅନ୍ତୁ। ଇଏ ଦେହର ଆମେ ଯେଉଁ ଦେହଟା ପାଇଛୁ, ଆମ ଭିତରେ ପ୍ରଥମ ଚିନ୍ତନ ସେ ତାହା ମଧ୍ୟ ରହିବା ଆବଶ୍ୟକ। ଏ ଦେହଟାକୁ ଯିଏ ସୃଷ୍ଟି କରିଛନ୍ତି ସେ ମଧ୍ୟ ଆନନ୍ଦ ରୁହନ୍ତୁ, ସେ ଦୁଃଖୀ ନ ହୁଅନ୍ତୁ। ଅର୍ଥାତ୍ ପରୋକ୍ଷରେ ପିତାମାତାଙ୍କୁ ସୁଖୀ ରଖିବା, ଜନ୍ମଦାତା ପିତାମାତାଙ୍କୁ ସୁଖୀ ରଖିବା, ଏହା ପ୍ରତିଟି ଜୀବନର ଆଉ ଏକ ଦାୟିତ୍ୱ। ଅନ୍ୟ ପକ୍ଷରେ ସେଇ ସାବିତ୍ରୀ ଶ୍ୱଶୁର ଦ୍ୟୁମତ୍ସେନ ଏବଂ ସ୍ତ୍ରୀ ହେଉଛନ୍ତି ତାଙ୍କର ମାଳବିକା, ଅର୍ଥାତ୍ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେ ଆନନ୍ଦ ପ୍ରଦାନ କଲେ। ଜୀବନ ଯେତେବେଳେ ପରବର୍ତ୍ତୀ ସମୟରେ ଯାହା ଗ୍ରହଣ କରୁଛି, ପରବର୍ତ୍ତୀ ସମୟରେ ଯେତେ ଯେତେ ଅବସ୍ଥାକୁ ଆସୁଛି, ଅର୍ଥାତ୍ ଜନ୍ମଦାତା ପିତା ଏବଂ ଏ ଶରୀରକୁ ସୁରକ୍ଷା ବା ଶରୀରକୁ ମାର୍ଗଦର୍ଶନ କରୁଥିବା ପ୍ରତିଟି ଅବସ୍ଥା, ପ୍ରତିଟି ଗୁରୁ ଗୁରୁଜନମାନଙ୍କର କଥା ଆସୁଛି, ଆତ୍ମୀୟ ସ୍ୱଜନମାନଙ୍କର କଥା ଆସିପାରେ, ଅର୍ଥାତ୍ ଯେଉଁଠି ପୋଷଣ ହେଉଛି ସେ କଥା ବି ଆସିପାରେ। ଏମାନେ ମଧ୍ୟ ଆନନ୍ଦରେ ରୁହନ୍ତୁ। ଅର୍ଥାତ୍ ନିଜ ଏବଂ ନିଜ ସହିତ ସମ୍ବନ୍ଧିତ ଅନ୍ୟମାନେ ସମସ୍ତଙ୍କର ଗୋଟେ ଆନନ୍ଦର କଥାକୁ ଆମେ ମାନସିକ ସ୍ତରରେ ଚିନ୍ତନ କରିବା। ଆଉ ଇଏ ଭଲରେ ରହୁ, ତାର କ୍ଷତି ହେଇଯାଉ, ତାର ସିରି ଦେଖିକି ମୁଁ ରହିପାରୁନି, ସେ କାହିଁକି ଟିଭି କିଣିଲା, ମୋର କାହିଁକି ହେଲାନି, ତା ପୁଅ କାହିଁକି ମୋଟର ସାଇକେଲ ଚଲିଲା, ମୋ ପୁଅ କାହିଁକି ଚଳିବନି, ମୋ ପୁଅ ଯିଏ, ମୁଁ ଯେହେତୁ ବଡ଼, ମୋ ପୁଅ ସମସ୍ତ ମାନେ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଭୋଗ କରିବ, ସିଏ ଯେହେତୁ ସାନ ତାର କିଛି ସେତେ ଅଧିକାର ନାହିଁ। ଏ ପ୍ରକାର ମାନସିକତା ଦ୍ୱନ୍ଦ୍ୱଳ ପରିସ୍ଥିତି ଯଦି ସୃଷ୍ଟି ହୁଏ, ସେଠି ଆପଣ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିବେ ନାହିଁ। ଶାସ୍ତ୍ରର ଶାସ୍ତ୍ରୀୟତା ସ୍ୱତନ୍ତ୍ର ଏବଂ ଜୀବନର ଧାରା ଆଜି ସ୍ୱତନ୍ତ୍ର। ଯମ କହିଲେ ଜୀବନର ସଂଯମତା, ଯମ ସଂଯମତାମହମ୍। ଜୀବନ ଯେତେବେଳେ ସେଇ ଚିର ସଂଯମିତ ପରମ ପୁରୁଷଙ୍କର ଠାରୁ କୃପା ପ୍ରାପ୍ତ ହେଇ ହେଇ ଚାଲିବ, ସେତିକି ବେଳେ ଆମେ ଯେତେବେଳେ ସତ୍ୟ ଅଭିମୁଖୀ ହେବା, ସାବିତ୍ରୀ ସତ୍ୟବାନ ଅଭିମୁଖୀ ଯେତେବେଳେ ହେଲା, ଯମ ମଧ୍ୟ କୃପା କରିବା ପାଇଁ ବାଧ୍ୟ ହେବେ। ଯମ ଈଶ୍ୱର, ଈଶ୍ୱର ମଧ୍ୟ ଜୀବନକୁ କୃପା ସେତେବେଳେ କରିବେ। ଇଏ ଜୀବନ ରୂପକ ସାବିତ୍ରୀ ଯେତେବେଳେ ଆତ୍ମସତ୍ତା ସ୍ୱରୂପୀ ସତ୍ୟବାନ ଅଭିମୁଖୀ ହେଲା, ଆତ୍ମାଭିମୁଖୀ ଯେତେବେଳେ ଜୀବନ ହେଲା, ଅନ୍ତର୍ମୁଖୀ ଯେତେବେଳେ ଜୀବନ ହେଲା, ବିଶ୍ୱକର୍ତ୍ତା ପରମାତ୍ମା ସ୍ୱରୂପୀ ଯମ ସିଏ ମଧ୍ୟ କୃପା କରିବା ପାଇଁ ବାଧ୍ୟ ହେବେ। ତେଣୁ ଜୀବନ ଆତ୍ମକେନ୍ଦ୍ରିକ ହଉ, ଆତ୍ମଚେତନା କେନ୍ଦ୍ରିକ ହେଉ। ଆଉ ଇଏ ଆମେ ସବୁ ଇନ୍ଦ୍ରିୟର ପରାକାଷ୍ଠା, ଇଏ ସବୁ ଆମର ପୁତ୍ର କନ୍ୟା ପରି, ଏମାନେ ଜୀବନରେ ରହିବେ। ମୁଁ ଆତ୍ମାଭିମୁଖୀ ହେବି ବୋଲି ଆଖିକୁ ଫୁଟେଇଦେବି ନା କାନକୁ ଫୁଟେଇକି କାଲ ହେବି ନା, ଏମାନେ ସମସ୍ତେ ସକ୍ରିୟ ହେବେ, ଏମାନେ ସବୁ ସକ୍ରିୟ ରହିବେ ମଲା ପର୍ଯ୍ୟନ୍ତ। ଏମାନେ କ୍ରିୟାବାନ ହେଇକି ରହନ୍ତୁ, ଆମେ ପ୍ରାର୍ଥନା ମଧ୍ୟ କରିବା। ଆପ୍ୟାୟନ୍ତୁ ମମାଙ୍ଗାନି ବାକପ୍ରାଣ ଚକ୍ଷୁ ଶ୍ରୋତ୍ରମଥୁ ବଳମିନ୍ଦ୍ରିୟାଣି ଚ ସର୍ବାଣି, ଉଦାତ୍ତ କଣ୍ଠରେ ଉପନିଷଦରେ ଗାନ କରାଯାଇଛି। ହେ ପରମେଶ୍ୱର, ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋର ଏଇ ଇନ୍ଦ୍ରିୟ ଗୁଡ଼ାକ ଏମିତି କ୍ରିୟାନ୍ୱିତ ହେଉଥାଉ। ମୁଁ ମଲା ପର୍ଯ୍ୟନ୍ତ ଏମିତି ଆଖିରେ ଦେଖୁଥାଏ, କାନରେ ଶୁଣୁଥାଏ, ମୁହଁରେ କହୁଥାଏ, ହାତରେ କାମ କରୁଥାଏ, ଇଏ ଜୀବନ ଜଗତ ଜୀବନଙ୍କ ସହିତ ଲୀନ ହେଇଯାଉ। କେଡ଼େ ବଡ଼ ପ୍ରାର୍ଥନା ଇଏ, ଯାହାକୁ ଆମ ଘରର ଜେଜେମା ସେ ସଂସ୍କୃତ ପଢ଼ିନି, ଉପନିଷଦ ପଢ଼ିନି, ବେଦ ବେଦାନ୍ତ ପଢ଼ିନି, ସିଏ କିନ୍ତୁ କହୁଛି ଶାସ୍ତ୍ରର କଥାକୁ। ହେ ଯା ମୋ ହାତ ଗୋଡ଼ ହଲୁ ହଲୁ ଏ ସଂସାରରୁ ଯାଏ। ସେ କହୁନି ହାତ ଗୋଡ଼ ହଲୁ ହଲୁ ଏ ସଂସାରରୁ ଯାଏ ମାନେ ମୁଁ କର୍ମକ୍ଷମ ହେଇଥାଏ, ହେଉଥାଏ ଏବଂ ଏ ସଂସାରରୁ ମୁଁ ବିଦାୟ ନିଏ। ଏହା ହେଉଛି ଜୀବନର ବୋଧେ ସବୁଠାରୁ ଶ୍ରେଷ୍ଠ ମାଗୁଣି ଠାକୁରଙ୍କ ନିକଟରେ। ତେଣୁ ଆସନ୍ତୁ, ସାବିତ୍ରୀ ବ୍ରତ ଆମମାନଙ୍କର ଜୀବନ ପାଇଁ, ପ୍ରତିଟି ଜୀବନ, ପୁରୁଷ ଓ ନାରୀ, ପ୍ରତିଟି ଜୀବନ ପାଇଁ ଏହା ହେଉଛି ବ୍ରତ। ତେଣୁ ବେଦ ବର୍ଣ୍ଣିତ ସେ ଯେଉଁ ସାବିତ୍ରୀ ମନ୍ତ୍ର ଆଜି ଦିନରେ ସ୍ମରଣ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଇଏ ସମ୍ପୂର୍ଣ୍ଣକୁ ଆପଣ ସ୍ମରଣ କରିପାରନ୍ତି କିମ୍ବା ଗୁରୁଦେବ କୁହନ୍ତି ଓಂ ଭୂର୍ଭୁବ ସ୍ୱଃ, ଏତିକି ବି ସ୍ମରଣ କରନ୍ତୁ, କିନ୍ତୁ ମନ୍ତ୍ର ସ୍ମରଣ କରିବେ। ପୁରୁଷ ଓ ନାରୀ ଉଭୟଙ୍କର ବ୍ରତ ହେଉଛି ସାବିତ୍ରୀ ବ୍ରତ। ଏହା କାରଣ ଏହା ହେଉଛି ଜୀବନ ଦର୍ଶନର ଇତିବୃତ୍ତି, ଜୀବନ ଦର୍ଶନର ଗାଥା ଓ କଥା। ତେଣୁ ଆସନ୍ତୁ, ସାବିତ୍ରୀ ବ୍ରତ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରତିଟି ପରିବାର, ପୁରୁଷ ଓ ନାରୀ ଉଭୟଙ୍କୁ ନେଇ ପ୍ରତିଟି ପରିବାର ହସି ଉଠୁ ଏବଂ ସ୍ୱେଚ୍ଛାଚାର ବିଚାରଧାରା କେଉଁଠି ବି ଆପଣମାନଙ୍କ ଭିତରେ ସ୍ଥାନିତ ନ ହେଉ। ଅଶାନ୍ତ ହୁଅନ୍ତୁ ନାହିଁ ଏବଂ ନିଜର ଦାୟିତ୍ୱକୁ ନିଜର ଠିକ୍ ଭାବରେ ସମ୍ପନ୍ନ କରନ୍ତୁ। ଏବଂ ମାଆମାନଙ୍କୁ ମଧ୍ୟ ସେଇ ନିବେଦନ ରଖିବି, ଆପଣମାନେ ବିଚାରମତୀ ହୁଅନ୍ତୁ, ବୁଦ୍ଧିମତୀ ହୁଅନ୍ତୁ, ସଦାଚାରିଣୀ ହୁଅନ୍ତୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ ଏବଂ ଈଶ୍ୱର ପରାୟଣ ହୁଅନ୍ତୁ। ଈଶ୍ୱର ବଶମ୍ବଦତାକୁ ସ୍ୱୀକାର କରନ୍ତୁ। ନିଶ୍ଚିତ ପୁରୁଷ ଓ ନାରୀ ଯେଉଁଠି ଏକ ବିଚାର, ଏକ ଦାୟିତ୍ୱ ସମ୍ପନ୍ନର ନିଗଡ଼ ଭିତରେ ଯେଉଁଠି ରହିବେ, ସେ ପରିବାର ନିଶ୍ଚିତ ହସିବ। ପରିବାର ଯେତେବେଳେ ହସେ, ସମାଜ ନିଶ୍ଚିତ ଆନନ୍ଦ ଆଡ଼କୁ ଯାଉଛି ବୋଲି ଆମେ ବିଚାର କରିବା। ତାର ଅନ୍ୟ ନାମ ରାମରାଜ୍ୟ। କଥାକୁ ଏଇଠି ରଖିବା। ଜୟ ଗୁରୁଦେବ।